ଏଇ କିଛି ଦିନ ପୂର୍ବରୁ ବାଲିଅନ୍ତାରେ ଘଟିଥିବା ସୌମ୍ୟ ମୃତ୍ୟୁକାଣ୍ଡ ପରେ ସାରା ଓଡ଼ିଶାବାସୀ ଯେଉଁ ଘଟଣା ଦେଖିଲେ, ତା ଭିତରୁ ମାନବିକତା ଯେଉଁ ମରିଯାଇଥିଲା, ମୁଁ ଭାବୁଥିଲି କିଛି ନା କିଛି ପରିମାଣରେ ଲୋକ ଚେତିଯିବେ ଏବଂ 2026 ମସିହାରେ ଜାତିଆଣ ଆକ୍ଷେପକୁ କେନ୍ଦ୍ର କରି ଏ ବାଣପୁର ଥାନା ଅନ୍ତର୍ଗତ ବାଘୁଆପଦ ଗ୍ରାମରେ ଯେଉଁ ଘଟଣାଟି ଘଟିଲା, ତା ଓଡ଼ିଶାକୁ ଯେଉଁ ବାର୍ତ୍ତା ଦେଲା, ତାହା ଅତ୍ୟନ୍ତ ଦୁଃଖଦ ଏବଂ ଲଜ୍ଜାଜନକ ଘଟଣା। କାରଣ 2026 ମସିହାରେ ଅମାନୁଷିକ ଭାବରେ ଗାଁ ମଝିରେ ତୋଫାନ ନାୟକ ନାମକ ଯେଉଁ ବ୍ୟକ୍ତି, ତାକୁ ଗୋଟାଏ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟରେ ବାନ୍ଧି ପିଟି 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 ତାକୁ ମାରିଦେଲେ। ଏ ଘଟଣା 2026 ମସିହାରେ ସୂଚଉଛି ଏବେ ବି ଜାତିଆଣ ପ୍ରଥା ପ୍ରତି ଲୋକଙ୍କର କୋଉ ଭଳି ମନୋବୃତ୍ତି ରହିଛି। ସବୁଠୁ ବଡ଼ ଦୁଃଖ ବିଡ଼ମ୍ବନା ବିଷୟ, ଏ ଘଟଣା ଘଟିଛି ଆଇନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ତାପରେ ଦ୍ୱିତୀୟ କଥା ହେଉଛି, ପୋଲିସ ପ୍ରଶାସନ ମଧ୍ୟ ଆମେ ଯାହା ଆଜି ଅନୁଦାନ କଲୁ, ସେମାନେ ସାହାଯ୍ୟ ସହଯୋଗ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ ହେଉଛି କ'ଣ ନା, ଏ ଯେଉଁ ମାଟି ଅଛି, ତାର ତିନୋଟି ଛୁଆ ଏବଂ ବୁଢ଼ୀ ମା, ଗୋଟେ ଘରର ବଡ଼ ପୁଅ ଚାଲିଗଲା, ଘରର ମେରୁଦଣ୍ଡ ଭାଙ୍ଗିଗଲା। ତାଙ୍କ ପାଖରେ ବର୍ତ୍ତମାନ ଦଶାହ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଠିଣ୍ଡି ନାହିଁ। କାରଣ ସିଏ ବର୍ତ୍ତମାନ ସମସ୍ତେ ନିର୍ଭର କରୁଥିଲେ ସେଇ ଘରର ପୁଅଟି ଉପରେ। ବର୍ତ୍ତମାନ ଏହା ଉପରେ ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ଗୁରୁତ୍ୱର ସହିତ ନିଅନ୍ତୁ, ଆଇନ ମନ୍ତ୍ରୀ ମଧ୍ୟ ଗୁରୁତ୍ୱ ସହିତ ନିଅନ୍ତୁ। ଏ ମାଟିକି କିଭଳି ଭାବେ ସରକାରୀ ଚାକିରିଟିଏ କରିପାରିବେ ତା ବ୍ୟବସ୍ଥା କରନ୍ତୁ। ଏହା ଦ୍ୱାରା ଗୋଟେ ପରିବାର ଉପକୃତ ହୋଇପାରିବ। ଧନ୍ୟବାଦ।
ମାଉସୀ, ଏଠି ଆସ। ଚାଲେ, ସରକାରଙ୍କୁ କଣ ଅନୁରୋଧ ମାଗିବେ?
ମୋ ପିଲାମାନେ କେମିତି ବଞ୍ଚିବେ, ତାକୁ ଟିକେ ଆଖି ଦିଅନ୍ତୁ।
କେତୋଟି ପିଲା ଆପଣଙ୍କର ଅଛନ୍ତି ବର୍ତ୍ତମାନ?
ନାତି ଦିଟା, ନାତୁଣୀଟେ।
ଘର କିଏ ଚଳଉଥିଲା ଆପଣଙ୍କର?
ବଡ଼ ପୁଅ। ଆଣିଲେ ଖାଉଥିଲେ, ନହେଲେ ନାହିଁ।
ସରକାରଙ୍କୁ କଣ କହିବେ?
ସରକାର ମୋ ଘର ଚଳେଇବେ, ମୋ ପିଲାମାନଙ୍କୁ ଆଶ୍ରୟ ଦେବେ। ମୋ ପିଲାଟିକି କ'ଣ ହେଲେ କାମ ପତ୍ର, ମା ବାପାକୁ ବି କହିଲେ କ'ଣ ଦେଲେ ଆମେ ଚଳେଇବୁ, କାମ ପତ୍ର କରିବୁ। ପିଲା ଯାଉଥିଲା, ଆଣୁଥିଲା, ଖାଉଥିଲୁ। ଆମେ କ'ଣ ଖାଇକି ବଞ୍ଚିବୁ? ଘର ନାହିଁ, ବିଲ ବାଡ଼ି ଅଛି ଯେ ଚଳିଯିବୁ।
ଯୋଉମାନେ ଆପଣଙ୍କ ପୁଅକୁ ହତ୍ୟା କରିଛନ୍ତି, ମାରିଛନ୍ତି, ସରକାରଙ୍କୁ କଣ କହିବେ? କଣ ସଜା ଦେବା ପାଇଁ ଆପଣ କଣ ଦାବି କରୁଛନ୍ତି?
ତାକୁ ସଜେଇବେ, ମୋ ପିଲାମାନେ ବଞ୍ଚିବା ପାଇଁ ସବୁ କ୍ଷତିପୂରଣ ଦେବେ।
କଣ ଦଣ୍ଡ ଚାହୁଁଛନ୍ତି ଆପଣ, ସେମାନେ ଯୋଉମାନେ ମାରିଛନ୍ତି ତାକୁ ଦେବା ପାଇଁ ସରକାରଙ୍କୁ କହିବେ?
ସରକାରକୁ କହିବେ, ମୋ ପିଲାମାନଙ୍କୁ ଭଲ ମନ୍ଦ ପାଳିବେ, ସ୍କୁଲରେ ପାଠ ପଢେଇବେ, ଖାଇବା ପିଇବା ସବୁ ଦେବେ।
ଦଣ୍ଡ କଣ ଦେବେ?
ତାକୁ ଜେଲ ଦେବେ।
ହଉ।